ହଁ ବା, ଚିରି, ହଁ, ଚିରି ଯାଇଛି, ସତ ସତି ଅଛି, ୟାକୁ ପିନ୍ଧନ୍ତୁନି, ଯା।
କେକ୍ ଲଗେଇ ଦେଇଛି ମୁଁ।
ହଁ।
କେକ୍ ଲାଗିଯାଇଛି।
ହଉ।
ମୁଁ matching matching.
Matching matching, good, very good.
ତୋର ବ୍ଲାକ୍, ମୋର।
ହଁ, ହେଲା, ବୁଝିଗଲା।
ମୁଁ ଯାଇପାରିବିନି ହୋମ୍ ଡେକର ହେଲା, ମୁଁ ଘରେ ଅଛି, ତମେ ଯାଅ।
କାହିଁକି ଯିବୁନୁ?
ମୋ ପେଟ କାଟୁଛି, ମୁଁ ଯିବିନି। ନାଇଁ, ଗଳିଯିବି ତଳେ ବିଛଣା।
ଆସି ସାରିଲା ପରେ ଦେଖେ, ଚିନ୍ତା କରିବା ନା।
ନା, ତୁ ଯାଇକି ଆସ, ମୁଁ ଘରେ ଅଛି, ଆଉ କଣ, ଠିକ ଅଛି ହେଲା। ତମେ ଯାଇକି ଆସ ହେଲା, ମୁଁ ଅଛି ଘରେ। ହେଭି ଲକର୍, ତଳେ ଲକର୍ ବୁଝିପାରୁଛୁ? ଏଠି ଲକର୍, ତଳେ ଏଇଠି ଗୋଟେ ଲକର୍ ଯୋଉଟା ବାହାରିଛି ହେଲା। ସବୁ ସିଷ୍ଟମ ସେମିତିଆ କରାହେଇଛି, ସେମିତି ଇଏ ଗଲାନି।
ଏଗୁଡ଼ା ଖାଲି ଘରେ ଯେଉଁ ରଖାହଉନି ଥାକ ଫାକରେ, ଏଗୁଡ଼ା ସେଥିପାଇଁ।
ଏବେ ସବୁ ସେଇଆ ସିଷ୍ଟମ।
ଏଠି ଭୋଗ।
ମୁଁ କହିଲି, ଏବେ ସମସ୍ତେ ସିଷ୍ଟମ କ'ଣ କରୁଛନ୍ତି କହିଲୁ?
କ'ଣ?
ଠାକୁର ଦେଖିଛୁ?
ହେଲେ ମାନେ ଡାଇନିଂ ଟେବୁଲ୍ କେବଳ ଗୋଟେ ହିଁ ରାଉଣ୍ଡ ବାଲା ଅଛି।
ହଁ। Too expensive. Too expensive.
ଏଇଠି ଏଇଟା ଚୁନା ମାଛ, କୁନି ଚୁନା ମାଛ। ଖାଇବୁନି?
ଦହି ଖାଉ, ଭାଇ ଖାଇଦେଉଛି।
ମୁଁ ପଳେଇ। କାଇଁ ବୁଲେଇଲି ମାନେ? Good morning. ନମସ୍କାର। ଏକୁ ଦେଖ ସମସ୍ତେ କହିଲା। ଆଜି କେତେ ନେଇ?
ଏ କେତେ ଦିନ କଣ, ଗୋଟେ ଦିନ ମଝିରେ ହେଇଛି, କହୁଛି କେତେ ଦିନ ହେଇଛି।
ଗୋଟେ ଦିନ ହେଇକି ଗୋଟେ ରାତି ପାଇଁ ଆସିକି କାଲି ଗୋଟେ ଦିନ ପଳେଇଲାଣି। ଆଜି ଗୋଟେ ଜାଗାକୁ ଯିବାର ଅଛି ଦେଖିବା ପାଇଁ କିଛି ଜିନିଷ ଯିବୁ। ଆସିଲା ପରେ ଭାବୁଛି ପଳେଇବା ପାଇଁ। ମୁଁ ଟିକେ ବଙ୍କା ହେଇଯାଇଛି, ଭାବୁଛି ଆସିଲା ପରେ ପଳେଇବା ପାଇଁ। ଏଠି ବସି ମାଡ଼ଗୋଳ କରୁଛି, କହୁଛି ପ୍ରଥମାଷ୍ଟମୀ ସରିଯାଉ ଯିବୁ।
ପ୍ରଥମାଷ୍ଟମୀ ସଜାଇ।
କାଲି ପ୍ରଥମାଷ୍ଟମୀ। ଭିଡ଼ିଓ ମୁଁ କିଛି ଦେଇପାରୁନି, ମାନେ ଏଡ଼ିଟ୍ ହେଇପାରୁନି, ଦେଇ ହେଉନି।
କୋଉ ଭିଡ଼ିଓ?
ଏ ଭିଡ଼ିଓ ବା।
ନର୍ମାଲ ଭିଡ଼ିଓ ତ ସବୁଦିନ ବ୍ଲଗ ପୋଷ୍ଟ ହଉଛି, କୋଉଦିନ ପୋଷ୍ଟ?
ନାଇଁ, ମାନେ ଏପର୍ଯ୍ୟନ୍ତ ଏଠିକି ଆସିବା ଭିଡ଼ିଓ ପୋଷ୍ଟ ହେଇନି।
ସେଇଟା ତ ହେଇନି ହେଇନି, ଆଉ କିଏ କଣ କରିବ?
ମାନେ ଏଡ଼ିଟ୍ ହେଇପାରୁନି, ପୋଷ୍ଟ ହେଇପାରୁନି ମାନେ।
ଚା ପିଇବୁ ନା ପିଇବୁନି?
ହଁ, ପିଇବି ଚା।
ମୋ ଲିପଷ୍ଟିକ୍।
ଲିପଷ୍ଟିକ୍ ରଖିଦେବୁ। ମୋତେ ଗୋଟେ ନୂଆ ଲିପଷ୍ଟିକ୍ ଦେଇଛି ଲଗେଇବା ପାଇଁ, କେମିତି ଦେଖାଯାଉଛି?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ମୁଁ ତ ନିଜେ ଲଗେଇବି। ମୁଁ ସେଦିନ ହିଁ ଫାଷ୍ଟ ଆସିଲା, ମୋ ହାତ ଫାତରେ ଏମିତି ଲଗେଇ ଦେଖିଲି, ମୁଁ ଲଗେଇ ନଥିଲି, ଦେଖିଲି ତ ଖୋଲିଲି, ଜାଣିପାରିଲିନି।
ହଉ।
ମୁଁ ତ ଲଗେଇବାକୁ ମତେ ଭଲ ଲାଗୁନି ଏଟା।
ଛୁଆ ଚା ପିଇ ଦେଇକି ଜଲ୍ଦି ଜଲ୍ଦି ଛୁଆଙ୍କୁ ଗାଧେଇ ପାଧେଇ ଦେବା ହେଲା। ଦେଲା ପରେ ସେଠିକି ଯିବା। ମୁଁ ମୋର ଟେନସନ୍ ହେଲାଣି, ମୁଁ ଚାଉଳ ଫାଉଳ କିଛି ପକେଇନି, ମୁଁ ପିଠା ଫିଠା କରିବି କେମିତି? ଆଉ ଗଲେ ଜଲ୍ଦି ଗଲେ ହେଲେ କେମିତି ପକେଇବି ଯେ? କେତେବେଳେ ପକେଇବି? କାଲି ପାଇଁ ପକେଇଲେ ସିନା ଚାଉଳ ପିଠା କରିବି।
ଚାଉଳ କଣ ଖାଲି ଖଣ୍ଡଗିରିରେ ପକେଇବ? ଚାଉଳଟା ଖାଲି ଖଣ୍ଡଗିରିରେ ମିଳୁଛି ନା ପିଠା ଚାଉଳ?
ଆରେ ପୂଜା ହେବେ, ମୋ ଛୁଆଙ୍କ ଡ୍ରେସ୍ ପତ୍ର କିଛି ଆସିନି ନା।
ଛୁଆଙ୍କ ଡ୍ରେସ୍ ଆସିବା ଗୋଟେ 5 ମିନିଟ ରାସ୍ତା ହେଇଯିବ। ଦେଖ ଦେଖ, କଣ କରିଦେଲି ଦେଖ।
ହଁ।
ହେଲା, ଦେଖନ୍ତୁ ଖାଲି ପୁଅ ଝିଅ ହେଲା। ହେଇଗଲା, ସୁନ୍ଦର ଦେଖାଗଲା। ହେଇଗଲା। ଏଇ ବ୍ୟାଗ୍ ତ ରଖିଛି ଏଠି।
ହଁ।
ମୋ ସନ୍ତ ସେତେବେଳେ ବ୍ୟାଗ୍ ବହୁତ ପଇସା ନେଇଥିଲା ନା।
କାଇଁ, ଏବେ ନାହିଁ କି? ମ୍ୟାକ୍ସରୁ ଆଣିଥିଲେ ପରା ଆମେ।
ହଁ, ଏବେ କେତେ ଟଙ୍କା ଅଛି?
ସେତେବେଳେ କେତେ ନେଇଥିଲା? 1400 ନା 1500?
1699 ନେଇଥିଲା।
1700। ଏବେ ବି ତ ସେତିକି ଅଛି।
1699।
ଏବେ ବି ତ ସେତିକି ଅଛି।
ଏବେ ଏ ପ୍ରାଇସ୍ ତ ସେ ବ୍ୟାଗ୍ ମୋର ସେମିତି ଯୋଉ 899 ନା।
ହଁ। ଏ ବ୍ୟାଗ୍ ତ ବେଶୀ ୟୁଜ୍ ହଉନି, କୁଆଡ଼େ ଗଲା ଆସିଲା ହଉଛି।
କିନ୍ତୁ ଭଲ ଲଙ୍ଗ ଲାଷ୍ଟିଂ ବା, ସେମିତି ପଡୁଛି ନା ସେ ବ୍ୟାଗ୍।
ଆଉ ଡେଲି ତ ୟୁଜ୍ ହଉନି ନା, ଏଇ ଗଲେ ଥରେ ଅଧେ ବାହାରୁଛି।
ହଁ।
ବହୁତ ଭଲ ବ୍ୟାଗ୍, ବଡ଼ ବ୍ୟାଗ୍, ପୁରା ସ୍ପେସିୟସ୍, ସବୁ ପୁରେଇକି ନେଇ ହବ। ମୁଁ ଦେଖୁ ଜମା ସବୁବେଳେ ୟୁଜ୍ କରିବି। ମୁଁ ତ ଜମା ଫୋପାଡ଼ିବାର ନାହିଁ, ତାକୁ ଦେବାର ନାହିଁ, କିଛି କରିବାର ନାହିଁ ତାକୁ। ମୋତେ ଏଇଟା ଭଲ ଲାଗୁଛି।
ବାଏ।
ଚାଲ ଯା। ମୁଁ ଭାବୁଛି କ'ଣ କରିବି, ଚାଉଳ ଫାଉଳ ପକେଇବା ତ କ'ଣ କରିବି? ମୁଁ ଗଲେ କେତେବେଳେ ଗଲେ ହବ ମୁଁ ଭାବୁଛି। ମୁଣ୍ଡରେ ହାତ ଦେଇକି ବସିଛି। କାଲି ରାତିରେ ଯିବା କଥା। କାଲି ରାତିରେ ଯାଇଥିଲେ ସବୁ ସଲ୍ଭ ହେଇଯାଇଥାନ୍ତା ପ୍ରୋବ୍ଲେମ୍, ବୁଝିଲୁ? ହଁ।
ଆଗରୁ ଏ ଡ୍ରେସ୍ ଥିଲା।
ଏଇଟା ମୋ ପାଖରେ ଅଛି ଗୋଟେ ୟେଲୋ କଲର୍ ଅଛି, ନୂଆଟା, ଜମା ମୁଁ ପିନ୍ଧିନି।
ସେ କିଛି ପିନ୍ଧିବା ଲାଇ ଯାଉନି।
ମୁଁ ଜମା ପିନ୍ଧିନି, ତ ପିନ୍ଧିଛୁ।
ପିନ୍ଧିବୁ?
ହଁ, ମୁଁ ଫିଟିଂ କରି ପିନ୍ଧିବି। ଭଲ ଲାଗୁଛି, ଭଲ ଲାଗୁଛି। ଦବୁ କାହିଁକି?
ସ୍କର୍ଟ ହଉନି।
ସ୍କର୍ଟ ହବାର କ'ଣ? ହ୍ୱାଇଟ୍ କଲର୍ ଲେଗିନ୍ସ ସ୍କର୍ଟ କ'ଣ ହେଇଛି, ହବନି?
ହଁ, ସ୍କର୍ଟ ଚିପି ରହୁଛି।
ତାହେଲେ ଲେଗିନ୍ସ ଫେଗିନ୍ସ ପିନ୍ଧିଦେ ତାର। ଆଉ କ'ଣ, ତାର ଦୁପଟା ଫୁପଟା ସବୁ ଅଛି ବୋଧେ। ତ ଇଚ୍ଛା, ତୁ ପିନ୍ଧି ନ ପିନ୍ଧ।
ଦୁପଟା ନାହିଁ ଏଥିରେ।
ଦୁପଟା ନଥିଲା? ଆଉ ଗୋଟେ ପିଙ୍କ କଲର୍ ଥୁଆ ହେଇଛି ନା କଣ?
ସେଇଟା ଏଇଟା ଏଇଟା କଲର୍ ନାହିଁ।
ଏଇଟା ବି ଦେଇଦେବୁ।
ଯଦି ଦୁଇଟା ପିନ୍ଧିବ, ଏଇଟା କାଇଁ ରଖିବୁ? ଏଇଟା କଲର୍ ନାହିଁ, ଏଇଟା ହଉଛି। ଏଇ ସ୍କର୍ଟଟା ବି ବହୁତ ଘେର ଅଛି।
ଘରେ ପିନ୍ଧି ଦଉନୁ ଗୋଟେ ଗୋଟେ ଦିନ। ଆଉ ଆଠ ସାତ ପାଞ୍ଚ ଚାରି ପାଞ୍ଚ ଥର ଖଣ୍ଡେ ପିନ୍ଧିଦେ।
ଏଇଟା ସେତେବେଳେ ଭଲ ଦେଖାଯାଉଥିଲା 2 ବର୍ଷ।
ଏଇଟା ଅପେକ୍ଷା ସେଟା ଭଲ ଲାଗୁଛି। ହଉ, ଯାଉଛି ମୁଁ। କ'ଣ ମାନେ ମୁଁ କିଛି ଠିକ୍ କରିପାରୁନି, କ'ଣ କରିବି? ହଁ, ଚା ପିଇକି ଆସେ ତାପରେ।
ଆଜି ଗାଧେଇବି।
ଯା, ମୁଁ ଗାଧେଇକି ଆସିସାରିଛି। ତ ଲାଇଟ୍ ଲିଭେଇଦେଲା। ଥାଉ ଥାଉ, ଦେନା, ମୁଁ ଯିବି ବାହାରୁ। ଚାଲ। ମୋବାଇଲ କ'ଣ ସବୁ ଗୋଟେ ଗୋଟେ ଧରିକି ବସିଛନ୍ତି ସକାଳୁ? ହାଁ, କ'ଣ? ଆ ପୁଅ, ଖାଇବୁ ଆ। ଇଏ ଖାଇସାରିଛି। କଣ ଏଇ ପୁଅ ଅଛି, ସିଏ ଖାଇବନି, ସେ ଛତୁଆ ଖାଇବ। ଛତୁଆ କୁଆଡ଼େ ଛତୁଆ ତୋର ଡବା ସେଠି କେତେବେଳେ କୋଉଠି ଥୋଇ ଦଉଛୁ?
ନାଇଁ, ମୁଁ ଲୁଚେଇଛି ସେଠି। ଡବା ସେ ସବୁ ଦେଖାଇଥିଲା। ମିଛ କଥା କହିଲୁ, ନାଇଁ, ମିଛ କଥା କହିଲୁ। ନାଇଁ, ମିଛୁଆ।
ଏଠୁ କ'ଣ ବାହାର କରିଥିଲୁ? ଏଇଟା ଦେବେ, ଖାଇବନି।
ଆମେ ବଡ଼।
ଗୋଳେଇ ପାରୁନି ମୁଁ। ଆଖି କଣ ହେଇଗଲା। ଏଇ ଜାଗାରେ ବହୁତ ଲାଇଟ୍ ପଡୁଛି ବାହାରୁ, ବୁଝିଲୁ?
ପୁରା ମୁହଁ ପୁରେଇ ଦେଲା ଭିତରେ।
ନନସେନ୍ସ। ପଳେଇବି ଖାଇଲେ ହେଲା, ପଳେଇବି, ଏକୁଟିଆ କରିବି ସବୁ।
ହଉ।
କହୁଛି ଯିବୁ, ଭଗବାନ ସହିବେନି। କି କଥା ଇଏ? କହୁଛି ଯାଇଥିବୁ, ଭଗବାନ ସହିବେନି। ମୁଁ ପଳେଇବି।
ମୁଁ ଯାଇପାରିବିନି ହୋମ ଡେକର ହେଲା। ମୁଁ ଘରେ ଅଛି, ତମେ ଯାଅ।
କାହିଁକି ଯିବୁନୁ?
ମୋ ପେଟ କାଟୁଛି, ଯିବି ନାଇଁ, ଗଳିଯିବି ତଳେ ବିଛଣା।
ଆସି ସାରିଲା ପରେ ଦେଖେ, ଚିନ୍ତା କରିବା ନା।
ନା, ତୁ ଯାଇକି ଆସ, ମୁଁ ଘରେ ଅଛି। ଆଉ କଣ, ଠିକ ଅଛି ହେଲା। ତୁ ଯାଇକି ଆସ ହେଲା, ମୁଁ ଅଛି ଘରେ।
ହଉ, ମୁଁ ବାହାର କରିସାରିଲା।
ଯାଇକି ଆସ, ମୁଁ ଅଛି।
ଖାଇବା ଠିକ ଅଛି। ଏଇ କ୍ଲିପ୍ ଲଗେଇବୁ, ଏଇ କ୍ଲିପ୍।
ଦେ, ରଖିଦେବା ଏଟା ଦେ।
ନାଇଁ, ଦେଖା।
ଏଇଟା କାଟିବ ସେମିତି, ତା ଚୁଟି କାଟିବ।
ଦେଖା ଦେଖା।
ଫ୍ରକ୍ ପିନ୍ଧିବ ବୋଲି ଜିଦି କରି ମତେ କହି ମୋର ଭୁଲ ବାହାର କରିଦେଲି।
ମୁଁ ତୋତେ ଏଇ ଫ୍ରକ୍ ପିନ୍ଧେଇବି। ତୁ ଏବେ ତୁ କାନରେ ଟିକେ ଚୁଟି ରଖିଦେବା। ଏଇଠି ଟିକେ ଷ୍ଟାଇଲ୍ ମାରିଦେବା ଟିକେ। ଆଉ ପାନ ଟିକେ ପିନ୍ଧିଦେବା। ଦେଖା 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 ଦେଖା। ଟିକେ ରା, ଟିକେ ରା।
କି ଦେଖାଉଛୁ? ଦେ, ମୁଁ କୁଣ୍ଡେଇ ଦେବି, ଦେ।
ନାଇଁ, ମୋର ହେୟାର ଷ୍ଟାଇଲ୍ ସବୁଠୁ ଭଲ। ଏଇ କେତେ କ୍ୟୁଟ୍ ଦେଖାଯାଉଛି।
ଦେ।
ନାଇଁ ନାଇଁ, ହେଇଗଲା।
ପୁଅ, କ'ଣ କରୁଛୁ ରେ?
ଫ୍ରକ୍ ପିନ୍ଧିବୁ ଏବେ? ଚାଲ ପିନ୍ଧିଦେ।
ନାଇଁ।
କାହିଁକି? ଆଜା।
ସେ ପିନ୍ଧିବନି ଫ୍ରକ୍, ଓହ୍ଲେଇବନି ଆଉ ଫ୍ରକ୍ ପିନ୍ଧିଲେ ଉପରେ ସେ।
ଏଇଟା କଣ?
ସେଟା ତୁ ରଖ, ଯୋଉଠି ଥିଲା ରଖ ଥୋଇକିଆ।
ହଁ, ରଖିଦେ ନେଇ।
ମୁଣ୍ଡ ସବୁ ପାଇଁ।
ହଁ, ଦେଖିଲୁ, ଭାଇ ନେଇଯିବ ଏଇଟା। ଦେଖି ରଖିଦବା, ଭାଇ ନେଇଯିବ ତାକୁ ଦେ।
ଆଚ୍ଛା, କେମିତି ମାରନ୍ତି?
ଆଣିଲି, ଟିକେ ସୁନ୍ଦର ହେଇଗଲା।
ଆଡେ ଚିରି ଯାଇଛି।
ହଁ ବା, ଚିରି, ହଁ, ଚିରି ଯାଇଛି, ସତ ସତି ଅଛି, ୟାକୁ ପିନ୍ଧନ୍ତିନି, ଯା।
କେକ୍ ଲଗେଇ ଦେଇଛି ମୁଁ।
ହଁ।
କେକ୍ ଲାଗିଯାଇଛି।
ହଉ।
ମୁଁ matching matching.
Matching matching, good, very good.
ତୋର ବ୍ଲାକ୍, ମୋର।
ହଁ, ହେଲା, ବୁଝିଗଲା ଆପେ ଆପେ। ଦେଖିଲା, ଆଉ କୋଉ ବାଟେ ପିନ୍ଧି ହେଲାନି, ସେଠୁ ମାନିଗଲା।
ଦେଖିଲ ମୋର ଆଇଡିଆ ସୁବିଧା।
ପୁଅ, ଝିଅ ପଡ଼ିବ, ସିଏ ପଡ଼ିବ, ତୁ ପଡ଼ିବୁ। ବାହାରକୁ ଟିକେ ଯାଉଛୁ ଦେଖିବା ପାଇଁ ଜିନିଷ। ଚାଲ ଦେଖିବା ଜିନିଷ, ଦୋକାନ ଯିବା, ବୁଲିକି ଆସିବା। ହଁ, ଫୁଙ୍କି ତ କିଣିବା ପାଇଁ ଯାଉଛୁ।
So beautiful.
ଝିଅ ଯା।
କାଇଁ ହସିଲୁ? ଏଇ ଦେଖ, ବେବି ସ୍କୁଲ ଦେଖିବୁ, ବେବି ସ୍କୁଲ ପଳେଇଲାଣି।
ସେ ନିଜେ ଦେଖିକି କହିଲାଣି ମୁଁ ସ୍କୁଲ ଯିବିନି।
ପଳେଇଲାଣି ସ୍କୁଲ।
ଆଜି ସ୍କୁଲ ସମସ୍ତଙ୍କର ବନ୍ଦ ହେଇଛି।
ଆଜି ସ୍କୁଲ ଯିବିନି। ସେ ମନେ ରଖିଦେଇଛି, ସ୍କୁଲ ଗଳି କୋଉଟା, ଘର କୋଉଟା, ମନେ ରଖିଦେଇଛି।
ପଳେଇଲାଣି।
ଯାଇ ସାରିଲାଣି, ତା ସ୍କୁଲ ଯାଇ ସାରିଲାଣି, ପାଖରେ ସେଠି। ଦେଖ।
ଏବେ ଲିଖିବୁ ଆଉ।
ନୂଆ ଜିନିଷ ଆସିଛି ଆଉ ନୂଆ ଜିନିଷ ବହୁତ ଅଛି ରେ, ଦେଖାଗଲା ରେ, ଦେଖ ବି।
ଆମେ ଯିବୁ।
ତତେ ସବୁ ତମକୁ ଯାହା କହିଛି ସେୟା କରିବ ସମସ୍ତେ, ହେଲା।
ଦେଖି ଯା ପଡ଼ିବ ନଥିଲା ଯେତେବେଳେ।
ଆରେ, ଆମେ ତ ଫାଷ୍ଟ ସବୁ ନୂଆ ନୂଆ ଚାଲିଥିଲା।
ତିନି ଜଣ ଯାକ ଯାଉଛନ୍ତି ଗୋଟେ ସାଙ୍ଗରେ। ସବୁ ଭଲ ଦେଖାଯାଉଛି। କୋଉଥିରେ ଟଚ୍ କରିବନି ହେଲା, ପଡ଼ିବ। ଏଇ କହୁଛି, କୋଉଥିରେ ଟଚ୍ କରିବନି କିଛି।
ସବୁ ଚେଞ୍ଜ ହେଇଯାଇଛି। ଏ ଚେଞ୍ଜ ହେଇଯାଇଛି, ଏପଟ ସାଇଡ଼ଟା ପୁରା ଚେଞ୍ଜ ହେଇଯାଇଛି।
କ'ଣ ହେଇଛି?
ଡବଲ ଗୁଡ଼ା ଥିଲାନି।
ଏକ ଏକ ଚୁପ୍। 10-15 ଦିନ ଅଧିକା ହେଲାଣି ନା?
ନା, ତା ଭିତରେ ଆମେ ଆସିଥିଲୁ ନା।
ଆସିଥିଲା। ହାତ ମାରିବନି କୋଉଥିରେ।
ଏଇଠି ସବୁ ଡବଲ ଗୁଡ଼ା ଥିଲା। ଦେଖୁନୁ, ସବୁ ଡବଲ।
ସେଇଟା ଜମା ଭଲ ଦେଖାଯାଉନି, ଭାରି କଦର୍ଯ୍ୟ ଦେଖାଯାଉଛି।
ମଉସା, ମଉସା।
ମୁଁ ଲାଗିନି, ମୁଁ କ'ଣ କହିଥିଲି ନାହିଁ, ସେ ଥିଲା, ସେ ଭୁଲି ଯାଇଥାନ୍ତା।
ଏଇଠି କ'ଣ ସୁନ୍ଦର ଦେଖାଯାଉଛି। ରାଉଣ୍ଡ ରାଉଣ୍ଡ ତଳେ ଦେଖିଥିଲେ, ହଁ, ଏଠି ନାହିଁ।
1,49,000, 1,49।
ଏତିକି ବଡ଼ ହେଲେ ଚଳିବ। ଏଇଟା ତ 85,000। ଏଇଟା କିନ୍ତୁ ଅଛି, ୱାଇଡ଼ ଅଛି, ମାନେ ଛୋଟଟା ଲାଗୁଛି, ବଟ୍ ଅଛି।
ଆଉ ଟିକେ ବଡ଼ ହେଲେ ବି ଆମ ସେଠି
ନାଇଁ, ଆମର ଛୋଟ ହେଲେ ଭଲ।
ହେଭି ଲକର୍, ତଳେ ଲକର୍ ବୁଝିପାରୁଛ? ଏଠି ଲକର୍, ତଳେ ଏଇଠି ଗୋଟେ ଲକର୍ ଯୋଉଟା ବାହାରିଛି ହେଲା, ତା ତଳେ ଲକର୍, ୟା ତଳେ ଲକର୍, ୟା ତଳେ। ପ୍ରାଇସ୍ ଅଛି 76।
76।
ହାଲକା ଲାଗୁଛି, ହାତକୁ ହାଲକା ଲାଗୁଛି।
ହଁ।
ଏଇଟା କ'ଣ ସିଙ୍ଗଲ?
ସିଙ୍ଗଲ ଗୁଡ଼ା ଘୁଷୁଛନ୍ତି? ହଉ, ଘୁଷୁରନ୍ତୁ। ଏ ଟୁ ସିଟରକୁ 43,000।
ଏଇଟା।
ଏଇଟା ଭଲ ଅଛି। ଏଇଟା କ'ଣ ପ୍ରାଇସ୍ ଅଛି ଦେଖିବା। 476 per piece. ସେଇଟା ଲେଖା ହେଇନି, ଗୋଟେ ଅଛି ଟ୍ୟାଗ୍।
ଏଇଟା ପର୍ ପିସ୍ 199, 207 ଟଙ୍କା, ଅଫରରେ 199। ମୁଁ 17 ଟଙ୍କା ଡିସକାଉଣ୍ଟ।
ଏଇଟା ହିଁ ଗୋଟେ ଗୋଟେ ବସିଛନ୍ତି। ହଁ, ଏଇଟା 585। ଏମିତି ଗୋଟେ ନେଇଗଲେ ବି ହେବ। ଏ ସବୁ ଭଲ ଲାଗୁଛି ହେଲା, ଦେଖିଲେ ସବୁ ଭଲ ଲାଗୁଛି।
ଲାଇଟ୍ ତ ନାହିଁ।
ନବ କି? ଏ ତତେ କହୁନି, ତୁ ନେଇ କୋଉଠି ରଖିବୁ? ଝିଅ ସେପଟେ ପଶି ଯାଉ, ଝିଅ ଯିବ।
ଏବେ ବାହାର ଖାଇଦବ।
ରାତିରେ ସେ ଆଉ ଖାଇବ, ନଷ୍ଟ କିଛି ହବନି ହେଲା। ଏ କେମିତି ଶୋଇକି ଗୋଟେ ବାହାରୁଛି। ଏଇଠି 3ଟା ବାଜିବ, ଆଉ ଘରକୁ ଯାଇକି ଖାଇଲା ବେଳକୁ ଲେଟ୍ ହେଇଯିବ।
ଗଲା, ସେ ଦେଖେଇ ଗଲା, ଦେଖେଇ ଦେଖେଇ ଦେଖେଇ।
ତା ହାତ ଖଣ୍ଡିଆ ହେଇଯାଇଛି ବେଶୀ।
ଉଠ ଟିକେ ସେପଟେ ଯା।
ପୁଅର ସେଇ ଯୋଉ କାଠ ଫାଟ ନାହିଁ କି, ସେଥିରେ ହାତ ମାରିକି ଘଷିକି ଦୌଡୁଥିଲା।
ନା, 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 ତା ଚମ ଛିଡି ଯାଇଛି, ସେ ଛିଡେଇ ଦେଲା ନା ସେ।
କୋଉଟା? ଏଇଟା ସାହୁଟା।
ଓହ୍ଲେଇ ପଡ଼, ମୁଁ ଗାଡ଼ି ଆଗରେ ଗୋଟେ
ଖା ଜଲ୍ଦି।
ହୁଁ, ଠିକ ଅଛି।
ତୁ ତ ଲଲିପପ୍ ଖାଇ ଲଲିପପ୍
ନାଇଁ, ରଖ।
ଲଲିପପ୍।
ତୋ ନିଦ ଭାଙ୍ଗିଗଲା ଲଲିପପ୍। କୁନି, କଣ ପଢୁଛୁ ତ?
ଭେଜ୍ ଥାଳି, ଭେଜ୍ ଥାଳି, ଭେଜ୍ ଥାଳି ମାନେ ପିଓର ଭେଜ୍ ଥାଳି ନା ନର୍ମାଲ ସ୍ପେଶାଲ ଭେଜ୍ ଥାଳି?
ପିଓର ଭେଜ୍ ମାନେ କଣ? ବିନା ଭେଜ୍ ଅଛି ନା? କାହିଁକି ଖାଇବୁ ବିନା ଭେଜ୍?
ଆପଣ ଫିସ୍ ଥାଳି ହବ, ଭେଜ୍ ଥାଳି?
ଭେଜ୍ ଥାଳି ଅଛି, ପିଓର ଭେଜ୍।
ସବୁ ଅଛି।
ପିଓର ଭେଜ୍ ଅଛି, ସ୍ପେଶାଲ ଅଛି ଭେଜ୍ରେ। ନନ୍ ଭେଜ୍ରେ ଅଛି ମଟନ୍ ଥାଳି, ଚିକେନ୍ ଥାଳି, ଚିଙ୍ଗୁଡ଼ି ଥାଳି, କଙ୍କଡ଼ା ଥାଳି, ମାଛ ଥାଳି।
କଙ୍କଡ଼ା ଥାଳି।
ତମ
ଖାଇବ କଣ?
ସାଧା।
ସାଧା ଦିଟା ପାଇଁ କହିଛି, ହଁ କହିଛି, ହଁ।
ଝିଅ ବୋଧେ ଏଇଆ ଖାଇବ।
ଦିଟା ନା ତିନିଟା?
ମାଛ, ଗୋଟେ କଙ୍କଡ଼ା, ସେଟା ଚିକେନ୍, ଗୋଟେ ପିଓର ଭେଜ୍।
ଏଇଟା କଙ୍କଡ଼ା।
ଭାତ ଖାଇବ, ବଢ଼ିଆ ଭାତ ଅଛି ଆଉ। ଦୌଡ଼ି ପଳେଇବ।
ଏଇଟା କ'ଣ କଖାରୁ ଫୁଲ ବୋଧେ? କଖାରୁ ଫୁଲ ବୋଧେ।
ଏଇଟା ହେଲା ଫୁଲ, ଘରେ ଯୋଉ ଫୁଲ ଖାଉ ଆଜ୍ଞା। ଖାଇବନି, ଖାଇବନି, କଣ କହୁଛୁ?
ତୁ ନ ଖା, ସମସ୍ତେ ଖାଇବେ। ତୁ ତୋର କ'ଣ ଅଛି?
ପିଓର ଭେଜ୍ ଥାଳି ଲାଗିବ।
ଖାଲି ଛୋଟ କ୍ୱାର୍ଟର ପ୍ଲେଟ୍ ଗୋଟେ, ଖାଲି ପ୍ଲେଟ୍।
ଦୁଇଟା ଆଣିବ, ବଡ଼ ରାଇସ୍ ପ୍ଲେଟ୍ ଦୁଇଟା ଆଣିବ।
ଏଇଟା ଚୁନା ମାଛ କୁନି, ଚୁନା ମାଛ ଖାଇବୁନି? ପୁଅ ହେଲା ଚୁନା ମାଛ ଦେବି ସେଠି।
ଏଇଠି ଲୁଣ ଅଛି, ଏଇଠି ଦେଖ।
ଗରମ ହେଇଛି ହେଲା।
ମୁଁ ଧୂଆଁ ଦେଖି ପାରୁଛି।
ଏଇଟା ଲୁଣ ହେଇଠି ଅଛି।
ଏଇଠି, ଏଇଠି, ଏଇଠି।
ଗ୍ଲାସଟା ଟିକେ ହଟା, ଗ୍ଲାସଟା। ଧୂଆଁ ଦେଖିପାରୁଛୁ?
ମୋ ଗ୍ଲାସ୍ ଏଇଠି ଦେଖ।
ଥଣ୍ଡା ହବରେ, କାହିଁ ହେଳା ପିଉଛ? ସବୁ ପିଇବୁ।
ଦରକାର ନାହିଁ।
ଏଇଥିରେ ଖାଇବା କ'ଣ? ଚାଲ, ଏଇଟା ମୋର ଚୋରା ହେଇକି ଆସିଛି, କୁନିକି ଦେଇଛି। ଆହୁରି କେତେ ଆଉ ଏତିକି ହାତରେ ଆଣିଛି। ଚୋରା ନାହିଁ, ଆଣିଛି ଆଉ। ଧୀରେ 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 ଚାଲ ରେ। ଏପଟ ସାଇଡ୍ ପୁଅ, ଏପଟ ସାଇଡ୍ ଚାଲ।
ଚୁନା ମାଛଟା ପୁରା ବେକାର, ଖଟା ତ କେମିତି।
ଚୁନା ମାଛ ମୁଁ ଚାଖେନି।
ମୁଁ ଖାଇଛି।
ମତେ ବହୁତ ବେକାର ଲାଗେ।
ସବୁ ମଗାଇଦେଲେ। କଙ୍କଡ଼ା।
କଙ୍କଡ଼ାଟା ଯାହା ସେ କରିଥିବ।
କଙ୍କଡ଼ା।
Not two ସେଟା ଇଏ, କିନ୍ତୁ ଜଷ୍ଟ ଚଳିବ। ମାଛ ବି ଏତେ ନଥିଲା, ମୁଁ ଖାଲି ମାଛକୁ ବାଛିକି ଛାଣିକି ଖାଇଲି।
ଖାଇଲେ
ହଁ, ସବୁ ସେଲେ ମୁଁ ସବୁ ମିଶି ନେଇ ପଳେଇ ଆସିଛି।
ତମେ କାହିଁ ଖାଇଲ?
ଆମେ ସବୁ ମଗେଇଲେ, କୋଉଟା ଚିକେନ ହିଁ ମଗା ହେଇଥିଲା।
ଘରେ ଦେବି।
ନା, ମୁଁ ଖାଇଛି।
ଚାଉଳ ଟିକେ ଭଲ ଥିଲା, ଚାଉଳ, ଦହି ସବୁଠୁ ବେଷ୍ଟ ଥିଲା ଆଚାର।
ହଁ, ଆଚାର ବହୁତ।
ଚାଟିକିରି ଖାଇଥିଲି। ସବୁଠୁ ବେଷ୍ଟ ଆଚାର ଥିଲା।
ଏଇଟା କୋଉଠି କୁନି?
ଆଶା ଯିବେନି ଏ ଆଗକୁ
ମୁଁ ଖାଇବିନି ନା, କଲି ବସିବିନି, ମାଡ଼ କରୁଛୁ।
କହିଦେଲୁ।
ରଡ଼ ଦୋକାନରେ
ଆଇସ୍ ଭଳିଆ ଦେଖାଯାଉଛି, ଛୋଟ ଛୋଟ। ଏଟା ଛୋଟ ଛୋଟ ଆଇସ୍ ଭଳିଆ ଦେଖାଯାଉଛି ନା? ନାଇଁ, ନେଇଯିବି।
So
Elegant, just
So elegant.
Wow.
Just looking like wow.
ତ କହିଲି।
Beautiful.
ଆଉ ଏଇଆକୁ ଦେଖିକି କହିଲୁ।
ସୋ ହଁ, କାସା ଲିଭିଂ। ଏଇଟା କଣ? ଏଠି ଯାହା ଦେଖ ସବୁ ପସନ୍ଦ ହବ। ୟା।
ଟିକେ।
କାସା ଦେଖିକି ଦେଖିକି।
ଆଚ୍ଛା, ଇଏ ବି ବାହାରେ।
ଆପଣ ମାନେ ଦରକାର ପଡ଼ିଲେ 6 ସିଟର।
ତାର ଚେୟାର ଗୋଟେ ଭଲ ଲାଗେ।
ଦରକାର ସିକ୍ସ ଦରକାର।
ମାନେ ଯଦି
ଚେୟାର ଲେଗ୍ ଆଉ ସବୁ ମେଟାଲ ଆସିବ।
ଏଠି ଦେଖିକି ଚାଲ ରେ, ପଡ଼ିବ। ଏ କଣ ଅନ୍ଧାର ଏ। ଚାଲ ଚାଲ। ସରିଗଲା ଆମର କାମ, ଚାଲିଲୁ ଘରକୁ। ସନ୍ଧ୍ୟା ହେଇଗଲା ସକାଳୁ। ଘରକୁ ଚାଲିଲୁ। କ'ଣ ପସନ୍ଦ ହେଲା କହିବୁ? ଏଗୁଡ଼ା ହେଲା ଅବସ୍ଥାରେ ହଉଛି, ମୁଁ ନେଇକି ଆସିବା କଥା ନୁହେଁ। ପହଞ୍ଚିଗଲୁ, ଯାଉଛୁ। ଆଁ?
ବାହାରି ବାହାରି ଚାଲ।
ମୁଁ ପଳେଇ। କାଇଁ ବୁଲେଇଲି ମାନେ? ଏ ଲାଇଟ୍ କିଏ ଲିଭେଇଲା?
ପୁଅ, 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 ଆଉ ଗୋଟେ ଲାଇଟ୍ ଦେ ଦେ, ଅନ୍ଧାର ଅଛି।
କାଲି ପୂଜା ସରିଲା ପରେ ଯିବୁ।
ପୂଜା ସରିଲା ବେଳେ ହବନି ଅଛି।
ପୂଜା ସରିଲା ପରେ 4ଟା 5ଟା
କଣ କରିବୁ, ରହିବା ନା ଯିବା ପୁଣି ଡ୍ରେସ୍ ଆଣିବା ନା କଣ କରିବୁ?
ଶୁଣୁ, ଡ୍ରେସ୍ ଆଣିବା ପାଇଁ ଯାହା ପାଇଁ ଯିବାକୁ ପଡ଼ିବ, ଡ୍ରେସ୍ ପତ୍ର ନାହିଁ, ଆଉ ରହିଲେ ଅସୁବିଧା ହେବ।
ଅସୁବିଧା ମାନେ କ'ଣ ଅଛି ଅସୁବିଧା, ମୁଁ ବୁଝିପାରିଲିନି।
କାଲି ସ୍କୁଲ ଛୁଟି ଅଛି?
କାଲି
ପିଲାଙ୍କର ପ୍ରଥମାଷ୍ଟମୀ ଛୁଟି।
ଅଛି।
ହଁ। ହଉ, ଡିସ୍କସନ୍ ସରୁ।
ସବୁ ହେଇଛି, ତାକୁ ଦଉନାହାନ୍ତି। ଯାହା କରୁଛୁ ପସନ୍ଦ ପାଇଁ ଭିଡ଼ିଓ କରିଦେ। ପ୍ରୁଫ୍ ରଖିବୁ ଆଉ ନା ବର୍ତ୍ତମାନ ମୁଁ ସବୁ ବାହାର କରି ଦେଇକି କଣ ତୋତେ କଥା।
ଚା ବନେଇବି ୟା ପାଖରେ। ମତେ ମାଡ଼ଗୋଳ କରିକି ମତେ ଅଟକଉଛି ହେଲା କାମ କରିବେ ବୋଲି କାଲିକି। ହଁ, ଚା ନିଅ। ଆଁ? ଛୁଆମାନେ ଅଛନ୍ତି, ମୋ ଆଖି ଦେଖାଯାଉନି। ହଁ, ଚା ନିଅ, ବିସ୍କୁଟ ଆଣେ। ଆରେ ମୁଁ ଗୋଟେ ତ ଆଣିଲି, ପାଣି ଆଣି ପୁଣି ଯାଇକି ନା ବିସ୍କୁଟ ଆଣିନୁ। ହଁ, ବିସ୍କୁଟ ବିସ୍କୁଟ। ହଉ, ଆଉ ଭିଡ଼ିଓ ଆଜି ଭିଡ଼ିଓ ଏଣ୍ଡ କରିଦେଉଛି। ଖାଲି ମୁଁ ଅରୁଆ ଚାଉଳ ବିରି ପକେଇଦିଏ କାଲି ପାଇଁ, ରାତିରେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଦୁଇଟା ଖଣ୍ଡେ, ଦୁଇଟା ତିନିଟା ଖଣ୍ଡେ ବାର୍ଥଡେ ୱିଶ୍ ଅଛି। ବାର୍ଥଡେ ୱିଶ୍ ନା ମୁଁ ଏଥିପାଇଁ କରୁନି ମାସ ଯାକ ନେକ୍ସଟ ମାନେ ମୋର ଭିଡ଼ିଓରେ ଟାଇମ୍ ଟେବୁଲ୍ କିଛି ବି ନାହିଁ। ମାନେ ପ୍ରଥମାଷ୍ଟମୀ ପୂର୍ବ ଦିନର, କାଲି ପ୍ରଥମାଷ୍ଟମୀ, ବଟ୍ ଇଏ ଭିଡ଼ିଓ ପ୍ରଥମାଷ୍ଟମୀ ଯାଇସାରିଥିବ, ମେ ବି ପୋଷ୍ଟ ହେଇନଥିବ। ତେଣୁ ବାର୍ଥଡେ ୱିଶ୍ କ'ଣ କରିବି ମୁଁ? ଇଚ୍ଛା ଥିଲେ ବି ବାର୍ଥଡେ ୱିଶ୍ କରି ହେବନି, ମାନେ ହେଉନି। ହେଲେ ବି ସେ ବାର୍ଥଡେ 2 ଦିନ 3 ଦିନ ପଳେଇଥିବ।
ମୋର ଆଜି କିଛି ବ୍ଲଗ ଦେଇ ହବନି।
ହେଇଗଲା ଚାଉଳ, ବିରି ଚାଉଳ ଧୁଆ ହେଇଗଲା। ଏବେ ଏଥିରେ ଗରମ ପାଣି ପକେଇ ଦେଉଛି, କାହିଁକିନା 6:30 ହେଇଗଲାଣି। ଆଉ ରାତିରେ ଗ୍ରାଇଣ୍ଡିଙ୍ଗ କଲା ଚାଉଳ ଭିଜି ନଥିବ, ହେବନି। ମୁଁ ପଳେଇ ଯିବାର ଭାବିକି ମୁଁ ଆଉ ପକଉନଥିଲି। ମାନେ ସେଇଟା କରିବନି ପିଠା, କାହିଁ ବେକାର ପକେଇବି। ଆଉ ପୁରା ଗରମ ନାହିଁ, ଅଛି ଉଷୁମ, ଭିଜିଯିବ। ଅରୁଆ ଚାଉଳ ବିରି ଭିଜିଯିବ, ନହେଲେ ଗ୍ରାଇଣ୍ଡିଙ୍ଗ କରିହେବନି, ଟାଇମ୍ ଲାଗୁଯିବ। 10ଟା 11ଟା ବେଳକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ। ଉଷୁମ ପାଣି ଦେଇଦେଉଛି। ଆଉ ଏଠି ଥାଉ, ସେ ଜାଗାରେ ଗୋଟେ ରଖିଦେଇ ସାଇଡ଼୍ ହେଇଗଲା। ଏବେ ମୋର ଆଉ ଗୋଟେ କାମ ହେଲା, ନଡ଼ିଆ କୋରା ହେବ। ନଡ଼ିଆ କୋରା ହେଇକି ପୁର ହେଇକି ରଖା ହେବ। ସେ ରହିଲା ପିଠା ପାଇଁ। ଆଁ? ଗଲି ଉପରକୁ। ପାଟି କରୁଛନ୍ତି ନା ତିନି ଜଣ ଯାକ। ଏ ବାଡ଼େଇ ପକେଇଦେବି, ଆସିବୁ ତୁ। କେହି ଆସିବନି ଉପରକୁ, କେହି ଆସିବନି କହିଲି। ହଁ, ମୁଁ ଚାଲିଲି, ମୁଁ ଯାଉଛି। ଚାଲ ଚାଲ, ଯାଅ, ଚାଲ ଚାଲ, ଚାଲ ଚାଲ ଚାଲ। ନାଇଁ, ମୁଁ ଉପର ଯିବିନି, ଚାଲ। ଚାଲ ଚାଲ ଚାଲ, ଏଠି ଭୂତ ଅଛି, ଚାଲ ଚାଲ, ଭୂତ ଅଛି। ଓହୋ, ଏଇଠି ମିଷ୍ଟର ପ୍ରବୀର କୁମାର ଆଉ ଝିଅ ଶୋଉଛନ୍ତି ରାତିରେ।
ଆମେ ତଳେ ଶୋଉଛୁ କୁନିର ରୁମ୍ରେ। କୁନି, ମୁଁ, ପୁଅ ଶୋଉଛୁ। ଆଉ ଛୁଆ ଝିଅର ବେଡ଼୍ରେ ତୁଷାର ଆଉ ଝିଅ ଶୋଉଛନ୍ତି। ମାନେ ସେ ବାପ ଝିଅ ଅଲଗା, ଇଏ ବାପ ଝିଅ ଅଲଗା, ଆଉ ଆମେ ଦୁଇ ଜଣ ଆଉ ପୁଅ ଆମ ପାଖରେ। ଆଉ ହଉ, ତ ମୋର ଏବେ କିଛିଟା ବାର୍ଥଡେ ୱିଶ୍ ଅଛି ଆଉ ଆନିଭର୍ସରୀ ୱିଶ୍ ଅଛି। ଆଉ ଯେଉଁଥିପାଇଁ ମୁଁ ଏଠିକି ଆସିଛି ଉପରକୁ କଥା ହେବା ପାଇଁ, ତଳେ ପାଟି କରୁଛନ୍ତି, ସେଥିପାଇଁ ଏଠି ମୁଁ ଫ୍ୟାନ୍ ବି ବନ୍ଦ କରିଦେଇଛି ନା, ପ୍ରବଳ ଗରମ ଅଛି। ଆଉ ସେଠି ବହୁତ ଶୀତ କରୁଛି, ବଟ୍ ଏଠି ଶୀତ ଲାଗୁନି। ମାନେ ପାତ୍ରପଡ଼ାରେ ବହୁତ ଶୀତ କରୁଛି, ଏଠି ଜମା ବି ଶୀତ କରୁନି। ଆଉ ମୋର ଫାର୍ଷ୍ଟ ୱିଶ୍ ହେଉଛି ନିଗମ ବଦାତ୍ୟ, ତାଙ୍କର ଡିସେମ୍ବର 5ରେ ଆନିଭର୍ସରୀ ଅଛି। ତ ଫାର୍ଷ୍ଟ ମୁଁ କହିଦେଉଛି ଆପଣଙ୍କୁ, ଆମ୍ ସୋ ସରି, କାହିଁକିନା 5 ତାରିଖ ଏ ଭିଡ଼ିଓ ପୋଷ୍ଟ ହେଇପାରିବନି। ଯେଉଁଥିପାଇଁ କି ମୁଁ ୱିଶ୍ କରୁନି ଭିଡ଼ିଓରେ ବହୁତ, କାହିଁକିନା ଇଚ୍ଛା ଥିଲେ ବି ୱିଶ୍ କରିପାରୁନି, କାହିଁକିନା ଭିଡ଼ିଓ ମୋର ଏଡ଼ିଟ୍ ହେଇପାରୁନି। ବ୍ଲଗ୍ଟା ଯେବେ ବି ଦେଲେ ଚଳିପାରିବ, ବଟ୍ ୱିଶ୍ ତା ଭିତରେ ଯଦି ମୁଁ କରିଥିବି, ସେଇ ଡେଟ୍ରେ ହେଇପାରିବନି, ତ ଲାଭ କିଛି ହେବନି। ଯେଉଁଥିପାଇଁ ପୂର୍ବରୁ ବି କହିଲି ମୁଁ, ବଟ୍ ସେଥିପାଇଁ ୱିଶ୍ କରିପାରୁନି। ତ କିନ୍ତୁ ଆପଣଙ୍କୁ କରିବି, କାହିଁକିନା ଆପଣ ବହୁତ ଦିନ ହେଲା କହୁଛନ୍ତି, ଡେଲି କମେଣ୍ଟରେ ପ୍ରାୟ ମନେ ପକାଉଛନ୍ତି। ଆମେ ବି ଏହା ପୂର୍ବ ଥର କ'ଣ ଗୋଟେ ୱିଶ୍ ହେଇ ମାନେ କରିବା ପାଇଁ କହିଥିଲେ, ମୁଁ କରିପାରିନଥିଲି। ତ ଯେଉଁଥିପାଇଁ ମନ ଦୁଃଖ କରିଥିଲେ। ଫିର୍ ବି ଏଥର ମୁଁ କରିଦେଉଛି, ବଟ୍ ଡିସେମ୍ବର 5ରେ କେବେ ପୋଷ୍ଟ ହେଇପାରିବନି, କାହିଁକିନା ଆପଣମାନେ ଦେଖନ୍ତୁ, ଆଜି କାଲି ପ୍ରଥମାଷ୍ଟମୀ, ମୁଁ ଭିଡ଼ିଓ କିଛି ପୋଷ୍ଟ କରିନି ଏପର୍ଯ୍ୟନ୍ତ ଏଠିକି ଆସିବାର। ତ ଦୁଇ ଦୁଇଟା ବ୍ଲଗ୍ ଦେଲେ ବି ହେଇପାରିବନି 5 ତାରିଖରେ। ତ ଫିର୍ ବି ଆପଣଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ, ରିଙ୍କି ମ୍ୟାଡ଼ାମ୍, ଆପଣଙ୍କର ନିକ୍ ନେମ୍ ରିଙ୍କି, ଆଉ ଆପଣଙ୍କ ହଜବେଣ୍ଡଙ୍କ ନାଁ ହେଉଛି କେଶବ, କେଶବ ସାର୍, ଆପଣଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆନିଭର୍ସରୀର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣଙ୍କର ସାରା ଲାଇଫ୍ ଆଉ ବହୁତ ହେଲ୍ଦି ଆଣ୍ଡ ହାପିଲି କଟୁ
ତୁ କଣ କହୁଛୁ?
ୱିଶ୍ କରୁଛି।
ଚମି କହିଲେ।
ହଁ।
ନାଇଁ, ମୁଁ ଯିବିନି, ବାଏ।
ଆସୁନୁ, ପଳେଇଲା। ଆଉ ଯଦି ପୁଣି ନେକ୍ସଟ ମୋତେ ଖୋଜୁଥିଲ କ'ଣ ପାଇଁ?
ଭୁଲିଗଲିଣି ସତ କଥା। ସେ କହୁଛନ୍ତି ତୁ ଏଇଠି ଉପରେ ଅଛୁ, ସେଇଟା ସେମାନେ ଡେଉଁଛନ୍ତି। ଦେଖିଲା ମୁଁ କହିଲି ନାଇଁ, ସେ ମିଛ କଥା ଦେଇନାହାନ୍ତି।
ହଉ, ତ ରିଙ୍କି ମ୍ୟାଡ଼ାମ୍ ଆଣ୍ଡ କେଶବ ସାର୍, ଆପଣଙ୍କୁ ଆମ ତରଫରୁ ଆପଣଙ୍କର ଆନିଭର୍ସରୀ ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା।
Happy anniversary.
ଆଉ ତାପରେ ମୁଁ ସବୁ ସ୍କ୍ରିନସଟ୍ ନେଇକି ରଖିଛି ହେଲା, କିନ୍ତୁ ପୋଷ୍ଟ ହେଲା ବେଳକୁ ଆନିଭର୍ସରୀ ପଳେଇଥିବ।
ମୁଁ ଯାଉଛି।
ଆଉ ଜଣେ ହେଲୋ ଗୋଟେ ସରିଗଲା ତ ପଳେଇବା। ଆଉ ଟ୍ୱିନ୍ ସିଷ୍ଟର ଜଣେ ଅଛନ୍ତି, ତାଙ୍କ ନାଁ, ଆଇଡ଼ିର ନେମ୍ ଅଛି ଟେଷ୍ଟି ବାଇଟ୍ସ। ଆଉ ତାଙ୍କ ସେ ଟ୍ୱିନ୍ ସିଷ୍ଟର ଅଛନ୍ତି, ତାଙ୍କ ନାଁ ହେଉଛି ସିକି ଆଣ୍ଡ ଲିକି। ସିକି ଆଣ୍ଡ ଲିକି, ତମକୁ ବି ଜନ୍ମଦିନ, ହଁ, ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆମ ତରଫରୁ। ଆଉ ଜନ୍ମଦିନ 6 ଡିସେମ୍ବର ଅଛି, ମେ ବି ନାଇଁ ହେଇନଥିବ, ଭିଡ଼ିଓ ପୋଷ୍ଟ ହେଇନଥିବ ଲାଗୁନି। ତ ଯାହା ବି ହଉ, ଯେଉଁଦିନ ଭିଡ଼ିଓ ଦେଖିବେ ସେଇଦିନ ହିଁ ଆକ୍ସେପ୍ଟ କରିବେ, କାହିଁକିନା ସେଇ ସେମ୍ ଡେରେ ଭିଡ଼ିଓ କେବେ ପୋଷ୍ଟ ହେଇପାରିବନି। ତ ବାର୍ଥଡେ ୱିଶଟା ସେଇଦିନ ହିଁ ଆକ୍ସେପ୍ଟ କରିବେ। ଆଉ ତ ଆପଣ ଦୁଇ ଜଣଙ୍କୁ ବି ଜନ୍ମଦିନର ବହୁତ ସାରା ଶୁଭେଚ୍ଛା, ହାପି ବାର୍ଥଡେ। ଆଉ ଜନ୍ମଦିନ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କର। ହାପି ବାର୍ଥଡେ ସିକି ଆଣ୍ଡ ଲିକି।
ଟ୍ୱିନ୍ ଟ୍ୱିନ୍, ମସ୍ତ ମସ୍ତ।
ଆଉ ଜଣେ ହେଉଛନ୍ତି ଦିବ୍ୟାଶ୍ରୀ ଆଚାର୍ଯ୍ୟ, ସେମାନେ ବି ଟ୍ୱିନ୍ସ, ଭାଇ ଭଉଣୀ। ଆଉ ସିଏ କହିଥିଲେ, ଦିଦି ଭୁଲିବାନି, ମାଇ ଦିଦିଙ୍କୁ ବି କହିବ ୱିଶ୍ କରିବା ପାଇଁ। ତ ମାଇ ଏଇଠି ବସିଛି, ତାଙ୍କର ଜନ୍ମଦିନ 8 ତାରିଖ। ତ ଏଇ ଭିଡ଼ିଓ ପୋଷ୍ଟ ହେଇଯାଇଥିବ, ତ ଆଗକୁ ମେ ବି ରହିଯାଇଥିବ, ମାନେ ଆଗକୁ ଆସିବାର ଥିବ ବାର୍ଥଡେ, ନହେଲେ ସେଇଦିନ ଏମିତି କ'ଣ ହେଇଥିବ। ଆଉ ତ ସେଇଟା ବି ମୁଁ ଆଉ ସେବେ ବି କରିହେବନି, କ'ଣ ହେବ ଠିକ୍ ନାହିଁ। ତ ଆଜି ଯେହେତୁ ୱିଶ୍ କରୁଛି ମୁଁ, ତ ତୁମକୁ ବି ୱିଶ୍ କରିଦେଉଛି। ଦିବ୍ୟାଶ୍ରୀ, ତମକୁ ଆଉ ତମ ଭାଇକୁ ଜନ୍ମଦିନ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏଇ ଦୁଇ ଜଣ ଛୋଟ ପିଲା।
ଧୁମ ମସ୍ତି କର, ମାଡ଼ ଲାଗ, ଧୁମ ଧଡ଼କ ଧୁମ ଧଡ଼କ ଲାଗିଯାଅ, ଫୁଲ ଏନ୍ଜୟ କର। Happy birthday.
ସରିଗଲା, ଆଉ ଜମାਨੂੰ ୱିଶ୍ କରିପାରୁନି, ସୋ ସରି। ହଉ, ଚାଲୁ ତଳକୁ, ନଡ଼ିଆ କୋଡ଼ା ହବ।
ନିଦ ଆସିଲାଣି, ବାଏ।
ହଉ, tata, bye bye, good night. ଚାଲି ତଳକୁ।
ସେମାନେ ଠିକ କଥା କହୁଛନ୍ତି, ତୁ ଏଇଠି ବସିଛୁ। ମୁଁ କହିଲି ନାଇଁ, ସେ ମିଛ କଥା କହୁଛନ୍ତି, ଏଇ ଆସିନି।
ନାଇଁ, ସେମାନେ ଆସିଲେ, ମୁଁ ତାଙ୍କୁ ଗୋଡ଼େଇଥିଲି, ସେ ଆସିକି ଗଲେଣି ବୁଲିକି। ଟାଟା, good night.